ହଁ, ଏଇଟା କୁହ।
କଣ କରିବ? ଭୋକ ହେଲାନି, ଭୋକ ହେଲାନି। ଡକ୍ଟର ଅଙ୍କଲଙ୍କୁ ଦେଖିକି ଆସିଲେ। ତମେ ଡକ୍ଟର ଅଙ୍କଲଙ୍କୁ ହାଇ କହିଲନି ବାବା, ହାଇ କହିଲ ନା ବାବା? ତମେ ନେକ୍ସଟ ଟାଇମ୍ ଗଲେ ଡକ୍ଟର। So hello friends, Namaskar, Om Sai Ram, good morning to all of you and welcome again to my channel Subhalagna's Food and Life. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ବେବି ବି ଏବେ ଠିକ୍ଠାକ୍ ଅଛି। ଧୀରେ ଧୀରେ ସେ ଛୋଟ ପିଲା ଯେହେତୁ ତାର ତ ଟିକେ ମାନେ ସେମାନେ ବେଳେ ଭଲ ରହିବେ, ବେଳେ ଟିକେ ତାଙ୍କ ଦେହ ଖରାପ ହେଇଯିବ, ତ ଏମିତି ମିକ୍ସ ଚାଲିଛି। ସୋ ଆଉ ମୁଁ ଦେଖନ୍ତୁ ହେୟାର କଟ୍ ବି କରିଦେଇଛି, ତ କାହିଁକି ନା ଏବେ ବେବି ପାଇଁ ଆଉ ଟାଇମ୍ ହେଉନି ବେଶୀ ଟାଇମ୍ ଇଏ କରିବାକୁ। ଆଉ ବେଶୀ ଲଙ୍ଗ୍ ହେୟାର ରଖିଲେ ଆଉ ବେଶୀ ଟାଇମ୍ ଧୋଇକି ରଖିଲେ ଚୁଟି ମୋତେ ମୋ ଦେହରେ ଥଣ୍ଡା ରହିଲେ, ବେବି ଯେହେତୁ ମୋଠୁ ଫିଡ଼୍ ନେଉଛି ତ ତାକୁ ବି ଥଣ୍ଡା ହେବ, ତ ସେଥିପାଇଁ ମୁଁ ହେୟାର କଟ୍ କରିଦେଇକି ଆସିଛି। ସୋ ଆଜି କ'ଣ କ'ଣ ହେଉଛି, ବେବି କ'ଣ କରୁଛି, ମୁଁ କ'ଣ କରୁଛି ଡେଲି, ମୋର ଆଜି ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍ କେମିତି ରହୁଛି ଆପଣ ଏ ଭିଡ଼ିଓରେ ଜାଣିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ ଆଉ ନିଜ ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର ବି କରିବେ। ସୋ ଏଇ ଭିଡ଼ିଓରେ ଆପଣ ଦେଖିବେ ମୋର ମର୍ଣ୍ଣିଂ ଟୁ ନାଇଟ୍ ମାନେ ରାତିରେ ରୁଟିନ୍ କ'ଣ ରହୁଛି। ପୁରା ମର୍ଣ୍ଣିଂରୁ ଉଠିକି ତ ମୁଁ ଭିଡ଼ିଓ ନେଇପାରୁନି, କାହିଁକିନା ମର୍ଣ୍ଣିଂରୁ ଉଠିକି ବହୁତ ସାରା କାମ ରହୁଛି। ଏବେ ଯେହେତୁ ମୋ ମମି ରହିଛି ତ ସେଥିପାଇଁ ଟିକେ ହେଲ୍ପ ହେଇଯାଉଛି। ତ ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ମୋ ଶାଶୁ ବି ଥିଲେ, ବଟ୍ ମୋ ଶାଶୁ ଏବେ ପଳେଇ ଯାଇଛନ୍ତି because ଶ୍ୱଶୁରଙ୍କ ଦେହ ଯେହେତୁ ମୁଁ ଆପଣଙ୍କୁ ଆଗରୁ ବି କହିଛି ସବୁ ସିଙ୍ଗଲ, ମୋ ଡାଡ଼ି ବି ସିଙ୍ଗଲ ଆଉ ମୋ ଶ୍ୱଶୁର ବି ସିଙ୍ଗଲ, ମାନେ ଏକୁଟିଆ ଏକୁଟିଆ ରହୁଛନ୍ତି, ତ ତାଙ୍କୁ ଖାଇବା ପିଇବା ବହୁତ ଅସୁବିଧା ହେଉଛି। ଆଉ ଯେହେତୁ ତ ମୋ ଶ୍ୱଶୁରଙ୍କର ଯେହେତୁ ଡାଇବେଟିସ୍ ଅଛି, ଡାଇବେଟିସ୍ ପେସେଣ୍ଟ ସିଏ, ତ ସେଥିପାଇଁ ତାଙ୍କର ଟିକେ ଦେହ ଭଲ ରହିଲାନି, ଖାଇବାରେ ଏପଟ ସେପଟ ହେଲା, ତ ତାଙ୍କ ଦେହ ଟିକେ ଅଧିକା ଖରାପ ହେଇଗଲା। ତ ସେଥିପାଇଁ ଯେହେତୁ ଏଠି ଦୁଇ ଜଣ ଥିଲେ, ମୋ ମମି ବି ଥିଲେ, ମମି ଶାଶୁ ମମି ବି ଥିଲେ, ତ ଆମେ ଡିସାଇଡ଼୍ କଲୁ କି ଜଣେ ଶାଶୁ ମମି ପଳେଇ ଯାଆନ୍ତୁ, କାହିଁକିନା ସେପଟେ ଡାଡ଼ିଙ୍କ ମାନେ ହେଲ୍ଥ ବି ଇମ୍ପୋର୍ଟାଣ୍ଟ। ଏଠି ତ ମୋ ପାଖରେ ମମି ଅଛି। ଆଉ ଅଲମୋଷ୍ଟ ୱାନ୍ ମନ୍ଥ ହେଇଗଲାଣି ବେବିକୁ, ହଜବେଣ୍ଡ ବି ଅଛନ୍ତି, ମୋ ଭଉଣୀ ବି ଅଛି, ତ ମୋ ପାଖରେ ସପୋର୍ଟ କରିବା ପାଇଁ ଆଟଲିଷ୍ଟ ଅଛନ୍ତି। ସେଠି ଶ୍ୱଶୁର ଏକା ରହିଯାଉଛନ୍ତି, ତ ଶାଶୁ ଯାଇଛନ୍ତି। ହେଇପାରେ କି ମମି ଆଉ ମାସେ, ମୋ ମମି ଆଉ ମାସେ 2 ମାସ ପରେ ଯାଇପାରେ, ଶାଶୁ ଆସିପାରନ୍ତି ପୁଣି। ତ ଏମିତି ଅଲ୍ଟରନେଟ୍ କରିକି ଦେଖିବା, ଟ୍ରାଏ କରିବା କ'ଣ ହେଉଛି, ବଟ୍ ଏବେ ଯାଏଁ କିଛି ଡିସାଇଡ଼୍ ହେଇନି। ସୋ କ'ଣ ଚାଲନ୍ତୁ ଦେଖିବା ବେବି କ'ଣ କରୁଛି। ମର୍ଣ୍ଣିଂରେ ତ ହେଇପାରୁନି କିଛି ପସିବଲ୍, because ମର୍ଣ୍ଣିଂରେ ହଜବେଣ୍ଡ ଯାଉଛନ୍ତି ଅଫିସ୍। ସିଏ ମୁଁ ତ ଉଠିବା ପୂର୍ବରୁ, କାହିଁକିନା ରାତିରେ ଦୁଇ ତିନି ଥର ଉଠିକି ବେବିକୁ ଫିଡ୍ କରିବାକୁ ପଡ଼ୁଛି, ଉଠିଲା ପୂର୍ବରୁ ମମି ତାର ସବୁ ରୋଷେଇବାସ କରିଦେଉଛି, ତ ସିଏ ଟିଫିନ୍ ହଜବେଣ୍ଡଙ୍କ ପାଇଁ ବନେଇ ଦେଉଛି, ହଜବେଣ୍ଡ ନେଇକି ଯାଉଛନ୍ତି, ବ୍ରେକଫାଷ୍ଟ ବି ବନାଉଛି, ତ ହଜବେଣ୍ଡ ଅଫିସ୍ ପଳେଇ ଗଲେଣି। ସୋ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ବେବି ଏବେ ମାଲିସ ହେଉଛି, ତାକୁ ଆଜି ହଳଦୀ ଲଗାଯାଉଛି, କାହିଁକିନା ଆଜି ଟିକେ ଏଇଠି ମୁମ୍ବାଇରେ ହାଲକା ଖରା କରିଛି, ତ ସେଥିପାଇଁ ମମି ତାକୁ ବସିକି ଏଇଠି ହଳଦୀ ଲଗାଉଛି। ଏଇଠି ଭଉଣୀ ମୋର ବସିକି ତା ଅଫିସ୍। ଆଉ ଏଇଠି ମମି ଆଜି କ'ଣ ବନେଇବ, ଘାଣ୍ଟ ତରକାରୀ, ସବୁ ମିକ୍ସ ଘାଣ୍ଟ, ତ ଏଥିପାଇଁ ଅଧା ପରିବା କାଟିକି ରଖିଛି। ତାପରେ ବେବି କାନ୍ଦିଲା, ମୁଁ ଯେହେତୁ ଗାଧୋଇବାକୁ ଯାଇଥିଲି, ତାର କହିଲା ତାହେଲେ ତାର କାମ ସାରିଦିଏ। ମୁଁ ବେବିକୁ ଟିକେ ଗରମ ପାଣି ଦେଇଦିଏ ମମିକୁ, ତାହେଲେ ଆପଣଙ୍କ ସହିତ ପୁଣି କଥା ଅଛି। ଧନରେ ନୂଆ ପାଉଡର ପପ ଆସିଛି ତ ବାପା କେତେ ମୋ ଧନ ନାକି ସବୁ ନୂଆ, ମୋ ଧନ ନାକି ସବୁ ନୂଆ, କେତେ ନୂଆ ଜିନିଷ ଅଛି ମୋ ଧନର, ମୋ ବାୟା ବାତୁରାର, ମୋ ବାୟା ଟାଟା। ତାର ଇଏ ଟିକେ ପୋଛି ଦେବୁ ନା। ମୋ ହିରୋ ଏବେ ସାର୍ଟ ପିନ୍ଧିବ, ଟୋପି ପିନ୍ଧିବ।
ହଁ ନା ବାବା,
ମୋ ଗେଲୁକୁ ଟିକେ ଟିଟା କରିଦବା କି ଟିଟା ବାବା ବାବା ଟିକେ ପ୍ୟାର କରିବ ନା ବାବା? ଏ ବାବା, ଉଲ୍ଟା ପିନ୍ଧିଦେଲେ। I ଉଲ୍ଟା ପିନ୍ଧିଦେଲେ। ମୋ ବାବାକୁ ସବୁବେଳେ ଟୋପି ସମସ୍ତେ ଉଲ୍ଟା ପିନ୍ଧି ଦଉଛନ୍ତି, ଜାଣି ନାହାନ୍ତି, କେବଳ ମାମା ଛଡା କିଛି ଜାଣି ନାହାନ୍ତି।
ଓଲ ଓଲ, ମୋ ବାବାକୁ ଭୋକ ଲାଗିଲାଣି।
ଖାଇବ ମାମା, ଖାଇବ ମାମା ଦେବେ, ମାମା ଦେବେ।
ଆମେ ଖାଉ, ଜଲ୍ଦି ଟୋପି ପିନ୍ଧି ଆମେ ଖାଉ ଖାଉ। ବେବନଟା ଦେ।
ଓ ଧନ ଧନ, ଓ।
ତା ବେବନଟା ଦେ, ତା ବେବନଟା ଦେ।
ବାବା, ଦେଖ ଦେଖ ଦେଖ।
ବାବା କି ଉଚ୍ଚ ଖାଇବ କି, ଉଚ୍ଚ ଖାଇବ କି ବାବା? ଦେଇଦେଲା I, I ଉଚ୍ଚ ଦେଇଦେଲା।
ବଦମାସ ଅଛି, ମୋ ସାଙ୍ଗରେ ଖାଲି ଲାଗିଛି ଛୋଟ, ଖାଲି ଲାଗିଛି ମୋ ସାଙ୍ଗରେ ଛୋଟ। ଏଟା କହିଦଉଛୁ, ସେଟା କହିଦଉଛୁ।
ତାପରେ ମୋ ବାବା କାଲକୁଚ ଖାଇବ।
ଏଇ ଆଇଟା ବଦମାସ ଅଛି।
ଆଇ ମେଡିସିନ ଖାଇବ।
ମୋ ସାଙ୍ଗରେ ଖାଲି ଛୋକା ତ ଲାଗିଛି ଗଲା। ଏଟା କହିଦଉଛୁ।
I ମେଦି ଦବ, I ମେଦି ଦବ। ମୋ ବାବା ମେଡିସିନ ଖାଇବ। ମୋ ବାବା ଗୁଗୁଲୁ, ମୋ ଗୁଗୁ ବାବାଟା, ମୋ କୁଣ୍ଡୁ ବାବାଟା, ମୋ କୁଲୁରୁ ବାବାଟା।
ଏ ବାବା, ନମୁ କରିଦେଲ ଠାକୁରଙ୍କୁ, ଗାଧେଇ ସାରିଲୁନି। ଏ ବାବା, ଏ ଛତି ମାଙ୍କୁ ନମୁ ନମୁ କରିଦିଅ, ନମୁ ନମୁ କରିଦିଅ। ଛତି ମାଙ୍କୁ ନମୁ ନମୁ, ସର୍ବଦେବାଦେବୀଙ୍କୁ ନମୁ ନମୁ, ଜଗନ୍ନାଥଙ୍କୁ ନମୁ ନମୁ, ଶ୍ରୀରାମଙ୍କୁ ନମୁ ନମୁ।
ତ ଏଇଠି ଫ୍ରେଣ୍ଡସ୍, ମମି ବନେଇଛି କ'ଣ ଆଜି ରୋଷେଇ ବନେଇ ସାରିଲାଣି। ଏଇଠି ବନେଇଛି ଡାଲି, ଆଉ ଏଇଠି ବନେଇଛି ସବୁ ରଙ୍ଗ ପକେଇକି ଗୋଟେ ମିକ୍ସ ଘାଣ୍ଟ ତରକାରୀ ଟାଇପ୍ର, ଆଉ ରାଇସ୍ ବି ବନିଯାଇଛି। ତ ସବୁ ସିମ୍ପଲ୍ ଜିନିଷ ହିଁ ବନଉଛି ଖାଇବାରେ, ଆଉ ବହୁତ ଲିମିଟେଡ଼ ହିଁ ବନଉଛି, କାହିଁକିନା ବେଶୀ କିଛି ଭେରାଇଟି ବନେଇବା ପାଇଁ କାହା ପାଖରେ ବି ଟାଇମ୍ ହେଉନି। ମମି ବି ବେବିର କାମ କରୁଛି, ତାର ଦେଖଭାଲ, ମୋତେ ବି ଟାଇମ୍ ଲାଗୁଛି। ମୁଁ ତାକୁ ଫିଡ୍ କରାଉଛି, ମମି ତାକୁ ଗାଧୁଆ ପାଧୁଆ ତାର ବାକି ତକ କାମ କରୁଛି। ତ ଘରେ ବହୁତ ମାନେ ଛୋଟ ପିଲା ରହିଲେ କେତେ କାମ ତ ଆପଣମାନେ ଜାଣିଥିବେ। ତ ସବୁ ଚାଲିଛି ଏମିତିକା। ତ ଏବେ ଘରେ ବେଶୀ କିଛି ଭେରାଇଟି ବି ବନି ପାରୁନି। ଯାହା ବି ବନୁଛି ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ କି ଦୁଇଟା ତରକାରୀ, ଦୁଇଟା ତିନିଟା ତରକାରୀ ହିଁ ହେଇଯାଉଛି। ସେତିକି ହିଁ ବନୁଛି ମ୍ୟାକ୍ସିମମ୍ ଟାଇମ୍, ଆଉ ଭେରାଇଟି କିଛି ବି ବନି ପାରୁନି। ତ ଆଜି ସିମ୍ପଲ୍ ହିଁ ବନଉଛି ମମି ଯେତିକି ବି। ତ ଏମିତି ବେବିର ମୁଁ କପଡ଼ା ବଗେରା ଶୁଖେଇକି ଆସିସାରିଲା ପରେ ବେବିକୁ ଫିଡ୍ କରିଲି। ବେବି ପୁଣି ଉଠିଲା। ତାର ତ ବାର ବାର ଆଉ ବେଶୀ ଡାଇପର୍ ପିନ୍ଧେଇଲେ ବି ତାର ରାସେସ୍ ହେଉଛି। ଛୋଟ ପିଲା, ଡକ୍ଟର ବି ମନା କରୁଛନ୍ତି ବେଶୀ ଡାଇପର୍ ପିନ୍ଧେଇବା ପାଇଁ। ତ ସେଥିପାଇଁ ଆମେ ନର୍ମାଲ୍ ଦିନରେ ବହୁତ କପଡ଼ା ହିଁ ୟୁଜ୍ କରୁଛୁ। ରାତିରେ ଖାଲି ଶୋଇଲା ବେଳେ, କାହିଁକିନା ରାତି ନିଦଟା ତାର ବାର ବାର ଭାଙ୍ଗିଲେ ତାକୁ ଆମକୁ ବି ନିଦ ଟିକେ ଦରକାର। ଯେହେତୁ ମୋର ସି ସେକ୍ସନ୍ ହେଇଛି, ମୋତେ ତ ରେଷ୍ଟ ବି ଦରକାର ଟିକେ। ରେଷ୍ଟ ତ ହେଇପାରୁନି ସେମିତି ପ୍ରପର୍, ଫିର୍ ବି ରାତି ନିଦଟା ଟିକେ ଆଟଲିଷ୍ଟ 3-4 ଆୱାର୍ସ ଟିକେ ଭଲସେ ଶୋଇଲେ ଟିକେ ଭଲ ଲାଗୁଛି। ଯେହେତୁ ହଜବେଣ୍ଡଙ୍କର ବି ଅଫିସ୍ ରହୁଛି, ତାଙ୍କୁ ବି ଟିକେ ନିଦ ଦରକାର। ସେ ବି ଆମେ ଏମିତି ରାତିରେ ମାନେ ଡିଭାଇଡ଼ କରିକି କରୁଛୁ। ରାତିରେ ତାର ଟୁ ଟାଇମ୍ ସେ ଫିଡ୍ କରୁଛି। ଥରେ ସିଏ ଉଠୁଛନ୍ତି, ଥରେ ମୁଁ ଉଠୁଛି। ସୋ ଫ୍ରେଣ୍ଡସ୍, ଲାଷ୍ଟ ଆପଣ ଦେଖିଥିଲେ ମୁଁ ମମି କ'ଣ ବନେଇଥିଲା ଖାଇବା। ଲଞ୍ଚ କରିକି ଶୋଇ ପଡ଼ିଥିଲୁ ଟିକେ। ତାପରେ ଇଭିନିଂରେ ହଜବେଣ୍ଡ ଅଫିସରୁ ଆସିଲା ପରେ ବେବିକୁ ଟିକେ ଡକ୍ଟର ପାଖକୁ ନେଇକି ଯାଇଥିଲୁ, ଏମିତି ତାର ନର୍ମାଲ୍ ଚେକଅପ୍ ପାଇଁ ହପ୍ତାକୁ ଥରେ। ଯେହେତୁ ତା ଦେହ ଟିକେ ଖରାପ ଥିଲା, ତ ହପ୍ତାରେ ଥରେ 10 ଡେଜ୍ରେ ଆମେ ଟିକେ ନେଇକି ଯାଉଛୁ ନର୍ମାଲ୍। ମୋ ବେବି ଭୋକ ହେଲାନି, ଭୋକ ହେଲାନି। ଡକ୍ଟର ଅଙ୍କଲଙ୍କୁ ଦେଖିକି ଆସିଲେ। ତମେ ଡକ୍ଟର ଅଙ୍କଲଙ୍କୁ ହାଇ କହିଲନି, ହାଇ କହିଲ ନା ବାବା? ତମେ ନେକ୍ସଟ ଟାଇମ୍ ଗଲେ ଡକ୍ଟର ଅଙ୍କଲ କହିବ, "Hi doctor uncle, how you? I am fine." No no, ଆଚ୍ଛା। ସୋ ବେବି ପାଇଁ ଏବେ ଆଜି ଗିଫ୍ଟ ଗୋଟେ ଆସିଛି, ଯେଉଁଟାକି ତାର ପିଇସି ନାନୀ ପଠେଇଛନ୍ତି, I mean ମୋ ନଣନ୍ଦ ପଠେଇଛନ୍ତି। ଦେଖିବା କ'ଣ ଆସିଛି। ତାର ଅନବକ୍ସିଂ ଚାଲିଛି।
ମୋ ଦୁଃଖ କାହିଁକି?
ହେଇଲୋ, ବେବିରେ କଣ ଆସିଛି ଦେଖ। ଏଇ ତ।
ଏଇଲୋ, ଆଜି ତାକୁ ଇନାଗୁରେସନ କରାଯିବ। ପୁତୁ କରିଦବ ସିଏ। ଅଏଲ କ୍ଲଥ୍ ମିଶେଇକି କର।
ଏଇ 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 ଏଇ।
ଆଉ ଏବେ ଯାଏଁ ବି ମୋତେ ଲୋକ ପଚାରୁଛନ୍ତି ଗୋଟେ ଜିନିଷ, ବେବି ପୁଅ ନା ଝିଅ? ଆରେ ତ ମୁଁ କ'ଣ କହିବି? ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ମୋର ଇନଷ୍ଟାଗ୍ରାମରେ ଦେଖନ୍ତୁ, ମୁଁ ରିଲ୍ସ ଯାହା ବି ଫଟୋ ଅପଲୋଡ଼ କରୁଛି, ପ୍ଲିଜ୍ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଫର୍ଷ୍ଟରୁ ଏଣ୍ଡ ତକ୍ ଦେଖିଲେ ଆପଣ ଜାଣିପାରିବେ ପୁଅ କି ଝିଅ। ଆପଣମାନେ ବାର ବାର ସେ କ୍ୱେଶ୍ଚନ୍ ପଚାରୁଛନ୍ତି ଆଉ ବହୁତ ଜଣ ବ୍ୟାଡ଼୍ କମେଣ୍ଟ ବି ଦେଉଛନ୍ତି, ତ ବେବି ବହୁତ ପତଲା ଅଛି, ବେବି ଇଏ ଅଛି।
ତ ପ୍ଲିଜ୍ ମୁଁ ସେମାନଙ୍କୁ କହିବି, ଯେହେତୁ ସେ ଛୋଟ ବେବି, ତା ଉପରେ କୌଣସି ନେଗେଟିଭ୍ କମେଣ୍ଟ ପ୍ଲିଜ୍ ଦିଅନ୍ତୁନି। ଏଇଟା ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ତ ଆପଣ ମୋ ଫ୍ୟାମିଲି ମେମ୍ବର ଭଳିଆ, ତ ପ୍ଲିଜ୍ ବେବି ଉପରେ କିଛି ବି ନେଗେଟିଭ୍ କମେଣ୍ଟ, ତ ବେବି ଉପରେ କିଛି ବି ନେଗେଟିଭ୍ କମେଣ୍ଟ ଦିଅନ୍ତୁନି। ବେବି ଏବେ ବହୁତ ଛୋଟ। ଯେମିତି ମୁଁ ଆପଣଙ୍କୁ କହି ବି ଥିଲି, ସେୟାର ବି କରିଥିଲି, ବେବି ଯେତେବେଳେ ଜନ୍ମ ହେଇଥିଲା 2.9 କେଜିରେ ଥିଲା। ନର୍ମାଲ ବେବି ମାନେ ତ ନର୍ମାଲ ଜାଣିଛନ୍ତି ଆପଣ, ବର୍ଥର 4-5 ଡେଜ୍ ଭିତରେ ବେବିର 100, ନର୍ମାଲ ଗୋଟେ ବେବିର ଜନ୍ମ ପରେ 300 ଗ୍ରାମ ଓଜନ ୱେଟ୍ ଲସ୍ ହୁଏ ନର୍ମାଲି। ବଟ୍ ମୋ ବେବି ବହୁତ ଛୋଟ, ମାନେ ଯେତେବେଳେ ଜନ୍ମ ହେଲା ତାପରେ ଏତେ ବର୍ଷା, ଏତେ କୋଲ୍ଡ ୱେଦର ଏଇଠି ଥିଲା କି ଆଉ ସେ ଯେତେବେଳେ ଜନ୍ମ ହେଇଥିଲା ବହୁତ ଛୋଟ ଥିଲା, ତ ପ୍ରପର୍ ଫିଡ୍ ନେଇପାରୁନଥିଲା, ସେଥିପାଇଁ ତା ଦେହ ଟିକେ ଖରାପ ହେଇଯାଇଥିଲା। ତ ତାର ୱେଟ୍ ଲସ୍ ହେଇଥିଲା। ୱେଟ୍ ଲସ୍ ହେବା ପୂର୍ବରୁ ସେ ମାନେ ହସ୍ପିଟାଲ ଟିକେ ମାନେ ଆମେ ତା ଜାଣିପାରିଲୁନି, ମାନେ ସବୁ କିଛି ଏକ୍ସପିରିଏନ୍ସ ଥିଲା ନୂଆ ନୂଆ। ତା ଦେହ ବି ବହୁତ ଖରାପ ରହିଲା, ତାକୁ କୋଲ୍ଡ ହେଲା, ତାର ସେ ପ୍ରପର୍ ଫିଡ୍ ନେଇପାରୁନଥିଲା, ସେଥିପାଇଁ ତାର ୱେଟ୍ ଲସ୍ ହେଲା। ଏବେ ଧୀରେ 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 ତାର ୱେଟ୍ ଗେନ୍ ହେଉଛି। ଆଉ ଆମେମାନେ ବି ବହୁତ କିଛି ଜିନିଷ ଜାଣିଲୁଣି, ସେଟାକୁ ଆମେ ରେକ୍ଟିଫାଏ କରୁଛୁ, ଇଏ କରୁଛୁ। ତ ଆମେ ଚେଷ୍ଟା କରୁଛୁ ଆମ ବେବିକୁ ଆମେ ଗୋଟେ ବେଷ୍ଟ ଲାଇଫ୍ ଦେଇପାରିବୁ, ତାର ଯେମିତି ହେଲ୍ଥ ସବୁ କିଛି ଠିକ୍ ରୁହେ, ତ ଆମେ ଚେଷ୍ଟା କରୁଛୁ। ସୋ ପ୍ଲିଜ୍ ଆପଣମାନଙ୍କୁ, ମୋ ଯେହେତୁ ମୋ ଫ୍ୟାମିଲି ମେମ୍ବର, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବେବିକୁ ନେଇକି ବେବିର ୱେଟ୍, ବେବିର ଯାହା ବି କିଛି ବେବି ରିଲେଟେଡ଼୍ କିଛି ବି ନେଗେଟିଭ୍ କମେଣ୍ଟ ଦିଅନ୍ତୁନି। ସିଏ ବି ବହୁତ ଛୋଟ, ସେ ଦୁନିଆରେ କିଛି ବି ଜାଣିନି, ସିଏ ବି ବହୁତ ଛୋଟ। So please don't be so judgmental please. ଛୋଟ ବେବିକୁ ଜମା ବି ଜଜ୍ କରନ୍ତୁ। ଆଉ ବହୁତ ଜଣ କମେଣ୍ଟ ଦେଇଛନ୍ତି, ବହୁତ ନେଗେଟିଭ୍ କମେଣ୍ଟ ଦେଇଛନ୍ତି, ବହୁତ ରିଉଡଲି କମେଣ୍ଟ ଦେଇଛନ୍ତି। ତ ମୁଁ ତାଙ୍କୁ କହିଦେଉଛି, ଯେଉଁମାନେ ମୋତେ ସବୁ ଏମିତି ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି, ସମ୍ପୂର୍ଣ୍ଣ ଲକ୍ଷ୍ମୀ କି ଚୁଡ଼ି ପିନ୍ଧୁନୁ, ଚୁଡ଼ି ପିନ୍ଧିବାକୁ ଖରାପ ଲାଗୁଛି, ସିନ୍ଦୁର ପିନ୍ଧିବାକୁ ଖରାପ ଲାଗୁଛି, ତ ସେମିତି ବିଲକୁଲ ବି ନୁହେଁ। ଚୁଡ଼ି ସିନ୍ଦୁର ଗୋଟେ ମାନେ ବିବାହିତ ନାରୀର ସେଟା ଗୋଟେ ଆଭୂଷଣ, ସେଟା ପିନ୍ଧିବାକୁ କାହାକୁ ବି ଖରାପ ଲାଗିବା କଥା ନୁହେଁ କି ମୋତେ କେବେ ଲାଗେ ନାହିଁ। ମୁଁ ଆପଣଙ୍କୁ କହୁଛି ମୁଁ କ'ଣ ପାଇଁ ପିନ୍ଧିନଥିଲି, ତା ରିଜନ୍ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେଉଛି। ଆପଣମାନେ ତାକୁ କେମିତି ଗ୍ରହଣ କରିବେ I don't know, but ମୁଁ କହିଦେଉଛି, ଆପଣମାନେ ଏତେ ମାତ୍ରାରେ ବ୍ୟାଡ଼୍ କମେଣ୍ଟ ଦେଲେ ତ ମୁଁ ରିପ୍ଲାଏ ଦେଉଛି କି ଏଇଠି ହସ୍ପିଟାଲରେ, ଓଡ଼ିଶାରେ କ'ଣ ସିଷ୍ଟମ୍ ମୁଁ ଜାଣିନି, ଓଡ଼ିଶାରେ ମେ ବି ଏଲାଉ କରନ୍ତି, କାହିଁକିନା ଓଡ଼ିଶା କଲଚର୍ ସମସ୍ତେ ଜାଣିଛନ୍ତି। ବଟ୍ ଏଠି ଡକ୍ଟରମାନେ ଯେବେ ବି ମୁଁ ହସ୍ପିଟାଲାଇଜ୍ଡ ହେଇଛି, ଆପଣମାନେ ଜାଣିଛନ୍ତି ମୁଁ ପ୍ରେଗନେନ୍ସି ଟାଇମ୍ରେ ବି 2 ଟାଇମ୍ସ ହସ୍ପିଟାଲାଇଜ୍ଡ ହେଇଥିଲି। ଇଭେନ୍ ସେମାନେ କୌଣସି ବି ଅର୍ଣ୍ଣାମେଣ୍ଟସ୍ ରଖିବାକୁ ମନା କରନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରିଛି, ମୁଁ ଗୋଟେ ପଟେ ଚୁଡ଼ି ରଖିବି, ତ ସେମାନେ ମନା ହିଁ କରନ୍ତି କି ନା ସରି, ଆମର ଏଠି ଏଲାଉ ନାହିଁ, because ହସ୍ପିଟାଲରେ ଯେତେ ବଡ଼ ହସ୍ପିଟାଲରେ ଆପଣ ଆଡ଼ମିଟ୍ ହୁଅନ୍ତୁ, ଇନଫେକ୍ସନ୍ ରହେ କି ସେଇ ଇନଫେକ୍ସନ୍ଟା ଯେମିତି କୌଣସି ବି ଜିନିଷରେ ଘରକୁ ନ ଆସୁ। ତ ସେମାନେ ଇନଫ୍ୟାକ୍ଟ ନଖରେ ନେଲ୍ ପଲିସ୍ ବି ଲଗାଇବା ପାଇଁ ମନା କରନ୍ତି, ତାକୁ ବି ରିମୁଭ୍ କରିକି ଆସିବା ପାଇଁ ମନା କରନ୍ତି, ରିମୁଭ୍ କରିକି ଆସିବା ପାଇଁ କୁହନ୍ତି। ତ ମୁଁ ଯେବେ ବି ହସ୍ପିଟାଲରେ ଆଡ଼ମିଟ୍ ହେଇଛି, ମୋତେ ଡକ୍ଟର ସବୁ କିଛି ମନା କରନ୍ତି ପିନ୍ଧିବା ପାଇଁ, ନା ବେକରେ, ନା ହାତରେ, ନା ଇଭେନ୍ ଫିଙ୍ଗର ରିଙ୍ଗସ୍, କୌଣସି ବି ଅର୍ଣ୍ଣାମେଣ୍ଟ, ସିଙ୍ଗଲ ଅର୍ଣ୍ଣାମେଣ୍ଟସ୍ ବଡ଼ିରେ ରହିବନି କି ନେଲ୍ ପେଣ୍ଟ ବି ରହିବନି, କାହିଁକିନା ସେଥିରେ ଇନଫେକ୍ସନ୍ ହୁଏ। ଆଉ ଯେତେବେଳେ ଡେଲିଭରି ହେଲା, ମୋତେ ଡକ୍ଟର, ଆପଣ ମୁଁ କହିଥିଲି କେମିତି ସିଚୁଏସନ୍ରେ ମୁଁ ଆଡ଼ମିଟ୍ ହେଇଛି, ଆପଣ ଜାଣିଛନ୍ତି। ତା ଆଗ ଦିନରେ ହାଲକା ହାଲକା ପେନ୍ ହେଲା। ମୁଁ ଯେତେବେଳେ ଇଭିନିଂ ଟାଇମ୍ରେ ମୋର ଯେତେବେଳେ ହାଲକା ପେନ୍ ହେଲା, ମୋତେ ଅନିଜି ଲାଗିଲା, ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ଡକ୍ଟର ଚେକ୍ କଲେ ଯାହା ବି, ତ ଡକ୍ଟର କହିଲେ ହାଲକା ପେନ୍ ଷ୍ଟାର୍ଟ ହେଲାଣି। ଆଉ ଯେହେତୁ ମୋର ସି ସେକ୍ସନ୍ ଏଇଥିପାଇଁ ହେଲା, ମୁଁ ବତେଇ ଦେଉଛି, ମୋ ବେବି ବ୍ରିଚ୍ ବେବି ଥିଲା, ତାର ଏଣ୍ଡ ମୋମେଣ୍ଟ ଯାଏଁ ବି ତାର ଯେଉଁ ମୁଣ୍ଡଟା ତଳକୁ ଆସିନଥିଲା, ସେଥିପାଇଁ ମୋର ସି ସେକ୍ସନ୍ ହେଲା। କାହିଁକିନା ମୋର ଅଲରେଡ଼ି 36 ୱିକ୍ ହେଇଯାଇଥିଲା, 37 ୱିକ୍ କମ୍ପ୍ଲିଟ୍ ହେବା ଉପରେ ଥିଲା। ତ ସେବେ ଯାଏଁ ବି ଯେହେତୁ ବେବିର ମୁଣ୍ଡ ତଳକୁ ଆସିନଥିଲା, ତ ଡକ୍ଟର କହିଲେ କି ଆଉ ତଳକୁ ଆସିବନି, କାହିଁକିନା ଅଲରେଡ଼ି 7-8 ମନ୍ଥରୁ ବେବି ଆସିଯାଏ, ଯାହାର ବି ନ ଆସେ 9 ମନ୍ଥ ବେଳକୁ ଆସିଯାଏ। ବଟ୍ ମୋର ବ୍ରିଚ୍ ବେବି ଥିଲା, ସେଥିପାଇଁ ମୋତେ ସି ସେକ୍ସନ୍ କରିବାକୁ ପଡ଼ିଲା। ଆଉ ତ ପେନ୍ ଷ୍ଟାର୍ଟ, ହାଲକା ହାଲକା ପେନ୍ ଷ୍ଟାର୍ଟ ହେଲା, ତ ଡକ୍ଟର କହିଲେ ଅପରେଟ୍ କରିବା ପାଇଁ। ତ ଡକ୍ଟର ମୋତେ ସେବେଠୁ ହିଁ କହିଦେଲେ କି ରାତିରେ ଆସିକି ଆପଣ ଆଡ଼ମିଟ୍ ରହିଯାଆନ୍ତୁ, ମର୍ଣ୍ଣିଂରେ ଆମେ କରିବା, କାହିଁକିନା ରାତିରେ ତୁମକୁ ଅବଜରଭେସନରେ ରଖାଯିବ। ତ ମୋତେ ଡକ୍ଟର ଇନଷ୍ଟ୍ରକ୍ଟ ଦେଇଥିଲେ ହାତରେ ନେଲ୍ ପେଣ୍ଟ ସୁଦ୍ଧା ବି କାଢ଼ିକି ଆସିବା ପାଇଁ, ସବୁ କିଛି ଚୁଡ଼ି ଯାହା ବି କିଛି କହିଲେ ସବୁ କାଢ଼ିକି ସିମ୍ପଲ୍ ହିଁ ଆସିବ। ତ ଯେହେତୁ ମୁଁ ହସ୍ପିଟାଲରେ ଡିସଚାର୍ଜ ହେଇଯାଇଥିଲି ସତ, ସେତେବେଳେ ଆପଣ କହିବେ ଡିସଚାର୍ଜ ହେଇଗଲେ କ'ଣ ପାଇଁ ପିନ୍ଧିଲେନି ଘରକୁ ଆସିକି?
ତ ମୁଁ ବାର ବାର ବେବିକୁ ନେଇକି ହସ୍ପିଟାଲ ଯାଉଥିଲି। ଯେହେତୁ ମୁଁ ଆପଣଙ୍କୁ କହିଛି ବେବିର ଦେହ ବହୁତ ଖରାପ ଥିଲା, ତ ମୋ ମାଇଣ୍ଡରୁ ହିଁ ସେସବୁ ନଥିଲା କି ମୁଁ ଆସିକି ପିନ୍ଧିବି ମୋର ଚୁଡ଼ି ସିନ୍ଦୁର, ସେ ଆଡ଼କୁ ଧ୍ୟାନ ଯାଇନଥିଲା। ମୁଁ ମୋ ବେବିକୁ ନେଇକି ବହୁତ ହି ସିରିୟସ୍ ଥିଲୁ ଆମ ଘର ଭିତରେ। ଆମ ଘରେ ମୁଁ ବାର ବାର ତାକୁ ନେଇକି ହସ୍ପିଟାଲ ଯାଉଥିଲି, ଆସୁଥିଲି। ବେବି ହସ୍ପିଟାଲ ଏମିତି ଏମିତି ସିଚୁଏସନ୍ ଆସିଲା, ବେବି ହସ୍ପିଟାଲ ଆଡ଼ମିଟ୍ ବି ଥିଲା 2 ଦିନ ନର୍ମାଲ, କାହିଁକିନା ଡକ୍ଟର ତାକୁ ଅବଜର୍ଭେସନରେ ରଖିଥିଲେ, ସେ ପ୍ରପର୍ ଫିଡ଼୍ ନେଉଛି କି ନାହିଁ, ତାର ଯେହେତୁ ୱେଟ୍ ଲସ୍ ହେଇଥିଲା। ମୁଁ ବାର ବାର ଯାଉଥିଲି ଭିତରକୁ, ତାକୁ ଫିଡ଼୍ କରେଇକି ଆସୁଥିଲି। ତ ସେଥିପାଇଁ ଡକ୍ଟରମାନେ ମନା କରନ୍ତି ଇନଫେକ୍ସନ୍ ପାଇଁ, ମୁଁ ସେଇଥିପାଇଁ ପିନ୍ଧିନଥିଲି। ତାପରେ ଏକୋଇଶିଆ ପୂଜା ବି ଆମର ଯାଇନଥିଲା। ଏକୋଇଶିଆ ପୂଜା ମୁଁ ତ ଭାବିଲି ଏକୋଇଶିଆ ପୂଜା ପରେ ସବୁ ଏକାଥରେ ପିନ୍ଧିବି। ତ ଏକୋଇଶିଆ ପୂଜା ଯେବେ ହେଲା, ମୁଁ ଭଲସେ ଗାଧେଇଲି। ଯେଉଁଦିନ ପୁରା ଶୁଦ୍ଧ ହେଲି, ସେବେଠୁ ମୁଁ ନୂଆ ଚୁଡ଼ି ଯେ ବି ମମି ନେଇକି ଆସିଥିଲା, ପୂଜା କରିକି ମୁଁ ସବୁ ପିନ୍ଧିଛି। ତ ଆପଣମାନେ ଦେଖିପାରିବେ ମୁଁ ଚୁଡ଼ି ପିନ୍ଧିଛି। ତ ଏସବୁ ମାନେ ବେଡ୍ କମେଣ୍ଟ ବିଲକୁଲ ବି ଭଲ ଲାଗେନି, କାହିଁକିନା ଆପଣମାନେ ମୋ ଫ୍ୟାମିଲି ମେମ୍ବର। ଆପଣମାନେ, ମୁଁ ବୁଝୁଛି ଆପଣମାନଙ୍କର କମେଣ୍ଟର ମତଲବ, ଫିର୍ ବି ଏସବୁ ଭଲ ଲାଗେନି। ଯେମିତି ଆପଣମାନେ ସେ ଯେଉଁ ୱେରେ କୁହନ୍ତି, ସେସବୁ ଟିକେ ଭଲ ଲାଗେନି ଯେ ସମ୍ପୂର୍ଣ୍ଣ ମୁଁ ପିନ୍ଧିବାକୁ ଖରାପ ଲାଗୁଛି। ତ କାହାକୁ ବି ଖରାପ ଲାଗେନି ପିନ୍ଧିବାକୁ। ଚୁଡ଼ି, ଶଙ୍ଖା, ସିନ୍ଦୁର ଏସବୁ ଗୋଟେ ବିବାହିତ ନାରୀର ଭୂଷଣ। କାହାକୁ ବି ଖରାପ ଲାଗେନି, ମୋତେ ବି ଖରାପ ଲାଗେନି। ତ ରିଜନ୍ ଆପଣ ଜାଣିଲେ, ଆଶା କରୁଛି ଆପଣମାନେ ବୁଝିବେ ରିଜନ୍ କ'ଣ।